ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ପୁଅର ଏକୋଇଶିଆ। ତ ସକାଳୁ ସକାଳୁ ଆମେ ଆସିଯାଇଛୁ ମା ଝିଅ ଏଠି ରୋଷେଇ ଘରେ ବନେଇ ଦେଉଛୁ ପ୍ରସାଦ ସବୁ, ଯାହା ବି ଏକୋଇଶିଆରେ ପୂଜା ହେବ, ଆମେ ଦିନଯାକ ଯାହା ବି ଖାଇବୁ। ପୂଜା ପାଇଁକା ତ ବିଶେଷ କିଛି ଦରକାର ନାହିଁ, ମାନେ ଶିରିଣୀ ହିଁ ଭୋଗ ହୁଏ ଏକୋଇଶିଆରେ, ସମସ୍ତେ ଜାଣିଛନ୍ତି। ତ ବାକି କିନ୍ତୁ ମୁଁ ବନେଇ ନେଉଛି ଏଇ ଯାହା ବି ମାନେ ଦିନ ଯାକର ଆମର ଲଞ୍ଚ ଆଉ ଯାହା ବି ଆମେ ବାଣ୍ଟିବୁ, ପଡ଼ୋଶୀମାନଙ୍କୁ ଦେବୁ ପୁଅର ଏକୋଇଶିଆରେ, ସେଥିପାଇଁକା ଖାଇବା ସବୁ ବନେଇ ନେଉଛି। ଆଉ ମୋର ଡେଲିଭରି ପରେ ବ୍ୟାକ୍ ପେନ୍ଟା ତ ସିଭିୟର୍ ମାନେ ବାହାରି ଯାଇଛି, ତ ସେଥିପାଇଁ ମୋତେ ବେଲ୍ଟ ଲଗେଇ କରିବାକୁ ପଡ଼ୁଛି। ତ ତରକାରୀ ଅଲମୋଷ୍ଟ ହେଇସାରିଲାଣି। ଏଇଠି ଗୋଟେ ମାନେ ମୁଁ ନୂଆ କରି ଜାଣିଲି ଯେ ଗୋଟେ ଶିରିଣୀ ଭୋଗ ହୁଏ, ସେ ଶିରିଣୀର ରେସିପି ମୁଁ ଆପଣମାନଙ୍କୁ ଜଣେଇ ନେଉଛି। ଏଇଟା ହେଉଛି ମାନେ ଗୁଡ଼ ନେଇଯାଇଛି ମୁଁ, ଧଳା ଗୁଡ଼ ଏଥରକ ପଣ୍ଡାବାବୁ ଆଣିଥିଲେ। ତ ଧଳା ଗୁଡ଼କୁ ଟିକେ ମାନେ ମେଲ୍ଟ ହେଇଗଲା ପରେ ତା ଦେହରେ ପଡ଼ିବ ହେଉଛି ନଡ଼ିଆ ଆଉ ଯାହା ରହିଲା କ'ଣ କହିଲେ କୋରା ନଡ଼ିଆ ଆଉ ଛେନା, ସିଏ ଟିକେ ପଡ଼ିକି ତାକୁ ଟିକେ ଭାଜି ସାରିଲା ପରେ ଆପଣ ତା ଦେହରେ ପକାଇବେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ଯଦି ନଟ୍ସ ପକାଉଛନ୍ତି ଠିକ୍ ଅଛି। ତାପରେ ଚାଉଳ ଗୁଣ୍ଡକୁ ପକାଇକି ତାକୁ ମାନେ ଯେଉଁ ଯନ୍ତଣୀ କରନ୍ତି ଯେମିତି ସେମିତି ହିଁ କରିନେବେ। ତାପରେ ତାର ଲଡ଼ୁ ମାନେ ଗୋଲ ଗୋଲ କରିକି ତାକୁ ଲଡ଼ୁ ବନେଇବେ। ତ ମୋ ପାଖେ ଚାଉଳ ଗୁଣ୍ଡ ଥିଲା, ତ ସେଥିପାଇଁକା ମାନେ ସେଇଥିରେ ହିଁ ମୁଁ କରିନେଲି। ମାନେ ନହେଲେ ଆପଣ ଚାଉଳ ଗୁଣ୍ଡକୁ ଯେମିତି କରନ୍ତି ଘରେ, ଚାଉଳ ଗୁଣ୍ଡକୁ ଯେଉଁ ପିଠା କରିବା ପାଇଁ ଯେମିତି ଚାଉଳ ଗୁଣ୍ଡ କରନ୍ତି ସେମିତି କରିକି କରିବେ। ତ ତାପରେ ଗରମ ଥିବ, ହାତରେ ଘିଅ ମାନେ ଏମିତି ଲଗେଇକି ଛୋଟ ଛୋଟ କରି ଲଡ଼ୁ ନେଇ କରିନେଇଯିବେ। ତ ଏଇଟା ହେଉଛି ସେ ଯେଉଁ ଶିରିଣୀ ମାନେ ଲଡ଼ୁ, ତ ସେଇଟା ବନେଇ ନେଉଛି ଭୋଗ ପାଇଁକା। ଏଇଟା ହେଉଛି ସେ ପ୍ରସାଦ ଯେଉଁଟା ଲାଗିବ। ଆଉ ଗୋଟେ ହେଉଛି ଯେଉଁ କଦଳୀ ଶିରିଣୀ, ଦୁଇଟା ମାନେ ଶିରିଣୀ ହେଲା।
ଏଠି ଆଉ ଗୋଟେ ଶିରିଣୀ ପାଇଁକା ବନା ଚାଲିଛି, କଦଳୀ ଶିରିଣୀ।
ତାପରେ ଆଉ ଗୋଟେ ରହିଲା ହେଉଛି ଚୁଡ଼ା ଘଷା।
ଆର ଶିରିଣୀଟା ସେଠି ରହିଲା, ଯେଉଁଟା ଯେଉଁ ଲଡ଼ୁ ଶିରିଣୀ, ଆମ ଶାଶୁ କହିଲେ ଏ ଲଡ଼ୁ ଶିରିଣୀ ହେଇଛି ଚାଉଳରେ ଏଇଟା। ତ ଏଇଟା ଗୋଟେ ସରିଲା। ଆଉ ଏଇଟା ହେଉଛି କଦଳୀ ଶିରିଣୀ, ଏଠି ହେଉଛି ପାଣି ଶିରିଣୀ, ଖିଚୁଡ଼ି, ଘାଣ୍ଟ ଆଉ କ୍ଷୀରି। ଏଠି କ୍ଷୀରି। ଓହୋ, ସରିଗଲା ଏବେ ସବୁ ରୋଷେଇବାସ। ତ ବେଲ୍ଟ ଫାଇନାଲ୍ ଟିକେ କଢ଼ା ହେଲା, କାହିଁକିନା ଆଉ ବେଲ୍ଟ ନ ପିନ୍ଧିଲେ କିଛି କରିହେଉନି, ଯେଉଁ ଭଳିଆ ଅଣ୍ଟା ପେନ୍ ହେଉଛି କହିବାର କଥା ନାହିଁ। ତ ମୁଁ ଆସିଯାଇଛି ସାଙ୍ଗମାନେ ଆପଣମାନଙ୍କୁ ଏକୋଇଶିଆ ପାଇଁ ଯେଉଁ ଜିନିଷ ବୋଉ ଆଣିଥିଲେ ତାକୁ ଦେଖେଇବା ପାଇଁକା। ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ସାରିଛି, ଫିର୍ ବି ଆଉ ଥରେ ଦେଖେଇ ଦେଉଛି କ'ଣ କ'ଣ ସବୁ ଜିନିଷ ଆସିଛି। ତ ମାନେ ଯେଉଁଗୁଡ଼ାକ କି ଆଜିର ମେନ୍ ପର୍ପଜ୍ରେ ଆସିଥିଲା, କିନ୍ତୁ I doubt କି ଆଜି କେହି ତାକୁ ପିନ୍ଧିପାରିବେ, କେବଳ ପଣ୍ଡା ବାବୁ ଆଉ ମୁଁ ପିନ୍ଧିବୁ। ଆଉ ଇରାର ଲାଗୁନି ସେ ପିନ୍ଧିଲା ଭଳିଆ। ପଣ୍ଡା ବାବୁ ହେଉଛନ୍ତି ଏଇ କୁର୍ତ୍ତାଟା ପିନ୍ଧିବେ, ଏଇଟା ଦେଖିପାରୁଥିବେ, କାହିଁକିନା ଏଇଟା କିଣା ହେଇଛି ମୋର ମ୍ୟାଚିଂ ଶାଢ଼ୀକୁ, ଯେଉଁଟାକି ତାର ଆଖପାଖରେ ବି ଯାଉନି। ଏଇଟା ପୁରା ଆସିଛି ନର୍ମାଲ୍ ପିଚ୍ କଲର୍, ମୋର ଆସିଛି ଟିକେ ପିଙ୍କିସ୍ ପିଚ୍। ତ ମୋର ଏଇ ଶାଢ଼ୀଟା ମୁଁ କହୁଥିଲି ଆପଣଙ୍କୁ ଏଇଟା ଗୋଟେ ସ୍ପେଶାଲ୍ ପର୍ପଜ୍ରେ ଆସିଛି। ତ ମୁଁ ଆଜି ପ୍ଲାନ୍ କରିଥିଲି ଗୋଟେ ମାନେ ପାଟ ପିନ୍ଧିବା ପାଇଁ, କିନ୍ତୁ ଏଇ ଶାଢ଼ୀଟା ଆସିଛି ମୋର ଯେହେତୁ କ'ଣ କହିଲେ ଏକୋଇଶିଆ ପାଇଁକା, ପୁଅର ଏକୋଇଶିଆ ପାଇଁକା। ତ ଏଇଟା ହେଉଛି ମୁଁ ଆଜି ପିନ୍ଧିବି। ଆଉ ଖୋଲୁନ, ଆସିଗଲା ଆମ ରାଜାଧିରାଜ ମହାରାଜ, ଯାହାର ଆଜି ଏକୋଇଶିଆ। ଆସ ଏଇଠି ବସ। ତ ମାତାଶ୍ରୀ ଆମର ଆଣିଛନ୍ତି ଏଇ ଦୁଇଟା। ଏଇଟାକୁ ମୋର ଯୋଗ୍ୟର ଭାଇ କିଣିଛି, ଯିଏକି ବିଲକୁଲ ଯୋଗ୍ୟର ନୁହଁ। ଆଉ ଏଇ ଶାଢ଼ୀଟା, ଏଇଟାର ବ୍ଲାଉଜ ମୁଁ କାଲି ଲାଗି ପଡ଼ିକି ଆକୁ ସାରିଲି, ଆଜି ପିନ୍ଧିବି ବୋଲି। ତ ଗୋଟେ ହିଁ ବ୍ଲାଉଜ ମୋର ସରିଲା ଏବେ। ଆଉ ଆମର ନନା କିଣିଛନ୍ତି ପୁଅ ପାଇଁକା କୁର୍ତ୍ତା, ଯୋଉଟାକି ସେ ବୁଡ଼ିଯିବ। ଏଇଟା ଏକୋଇଶିଆ ଡ୍ରେସ୍, କୋଉ ଆଙ୍ଗେଲ ଏଇଟା ଏକୋଇଶିଆ ଡ୍ରେସ୍ ଦେଖାହେଉଛି। ଏଇଟା ତା ମାମୁଁ ୱେଡ଼ିଙ୍ଗରେ ସେ ପିନ୍ଧିବ ଯଦି ହେଲା। ଆଉ ଏଇଟା ତ ଏକୋଇଶିଆକୁ ସେ ବିଲକୁଲ ପିନ୍ଧି ପାରିବନି, ସେ ତ ଜାଣିକି ନନା ଆକ୍ଚୁଆଲି ଠିକ୍ ଗେସ୍ କରିକି ଆଣିଥିଲେ କି ଇରା ଯେହେତୁ ମାନେ ବଡ଼ ହେଇକି ଜନ୍ମ ହେଇଛି, ଇଏ ବି ସେମିତି ବିଶାଳ କାୟକ ଜନ୍ମ ହେବ। ଦେଖିଲା ବେଳକୁ ଇଏ ଟୁଇଁଟା ହେଇକି ଜନ୍ମ ହେଲା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ଯୋଉଟାକି ତାକୁ ଏବେ ସେ ପୁରା ତାର ଲେନ୍ଥ ବୋଧେ ପୁରା ଟୋଟାଲ ଲମ୍ବା ଏଡ଼ିକି ବଡ଼ ମୋ ପୁଅ।
21 ବର୍ଷର ହେଲା।
ଆଉ ଏଇଟା ହେଉଛି ତ ଦେଖେଇଥିଲି ଆପଣଙ୍କୁ, ଏଇଟା ହେଉଛି ଇରାର ଲେହେଙ୍ଗା, ଯୋଉଟାକି ଆସିଥିଲା ଆଜି ପାଇଁକା, କିନ୍ତୁ ଇଏ ବି ସେଇ ମାମୁଁ ୱେଡ଼ିଙ୍ଗରେ ପିନ୍ଧା ହବ। ଆଜି ତ ମୋ ଝିଅ ପଳେଇଛି ସ୍କୁଲ, ତାର ଆଜି ଲାଷ୍ଟ ଡେ ସ୍କୁଲର, ଯୋଉଟାକି ତାର ଆରମ୍ଭ ହେଇଯାଉଛି କାଲିଠାରୁ ଯୋଉ Spring break. ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ସବୁ ମାମୁଁ ଘରୁ ଆସେ, ଆଉ ମୁଁ ଦେଖାଉଛି ବୋଲିକି ଆପଣମାନେ ପ୍ଲିଜ୍ ଜଜ୍ କରିବେନି। ଏଇଟା ହେଉଛି ମୋ ପୁଅର ପ୍ରାପ୍ୟ ତା ମାମୁଁ ଘରୁ, ମାନେ ମାମୁଁ ଘରୁ ମାନେ ଅଜା ଘରୁ, ମାମୁଁ ତ ଯୋଗ୍ୟର। ତ ନର୍ମାଲ ଜିନିଷ ହିଁ ଖଡ଼ୁ, ଏ ଖଡ଼ୁ,
ମାମୁଁ କହୁଛି ମାମୁଁ ତୋ ମାମୁଁ ତତେ
ଏ ଖଡ଼ୁଟା ହେଉଛି ପୁଅର, ତା ହାତକୁ ମୋତେ ଲାଗୁଛି ଆର ପାର ହେଇକି ପଳେଇବ, ତ ସବୁ ଚାପି ଚୁପି ଦେଲେ ହେଇଯିବ ମେ ବି। ଆଉ ଅଣ୍ଟା ବିଛା, ଏଇଟା ବି ଡବଲ କରିବାକୁ ପଡ଼ିବ,
ଡବଲ କରି ପିନ୍ଧା।
ଡବଲ କରିକି ପିନ୍ଧିବାକୁ ପଡ଼ିବ। ସେ କିନ୍ତୁ ଭାରି ଓଜନିଆ ଜିନିଷ, ତା ଖତରନାକ କରିକି ତା ଅଜା କିଣିକି ଦେଇଛନ୍ତି। ଆଉ ଏଇଟା ହେଉଛି ଚେନ୍। ତ ଏତକ ଆଜି ଆମର ପୁଅ ହେଉଛି ରେଡ଼ି ହବାକୁ ପିନ୍ଧିକି, ଜଣା ନାହିଁ। ଆକୁ ଟିକେ ଠାକୁରଙ୍କ ପାଖରେ ଛୁଆଇଁ ଦେଇକି ତାକୁ ରେଡ଼ି କରିଦେବ, ତାକୁ ଟିକେ ପୋଛି ପାଛି ଦେବି। ଆଜି ଗାଧେଇବନି, ଏତେ ସକାଳୁ ସକାଳୁ ହେଉଛି ନା, ତାକୁ ଟିକେ ପୋଛି ପାଛି ଦେବି। ତାପରେ ସେ ଡ୍ରେସ୍ ଆଉ ଏଇ ସୁନା ଗହଣା ଯାହା ବି ଅଛି ପିନ୍ଧିବ। ଇରାର ବି ଏଇଆ ଆସିଥିଲା ନା, ଇରାର ଖାଲି ଏକ୍ସଟ୍ରା ପାଉଁଜି ଆସିଥିଲା।
ତୋ ପୁଅ ପାଉଚି ପିନ୍ଧିବ କି?
ମୋ ପୁଅ ପାଇଁ ଖଡ଼ୁ ଆଣିଲାନି, ଗୋଡ଼ର ଖଡ଼ୁ ମୋ ପୁଅ ପିନ୍ଧିଥାନ୍ତା।
ସାଙ୍ଗେ ସାଙ୍ଗେ କିଣା ହବ। ହଁ, କାନ ନୋଳି, କାନ ନୋଳି ପିନ୍ଧୁ।
ମୋ ଧନ ଏଇଠି ଟିକେ ଟିକେ ହ୍ୟାଲୋ କହିଦିଅ, ହ୍ୟାଲୋ ହେଇ ହ୍ୟାଲୋ। ଆଜି ଆମର ଏକୋଇଶିଆ, ଖାଲି ଆମର ହିକା ହଉଛି, ଆମର ଖାଲି ହିକା। ଏଠି ହାଏ କହିଦିଅ, ହାଏ। ଚାଲ ପୋଛି ପାଛି ଦେବା। ଓ ଧନ, ଚାଲ ଚାଲନ୍ତୁ ମୁଁ ରେଡ଼ି ହେଇଯାଏ, ୟାକୁ ରେଡ଼ି କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏମିତିଆ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। I don't know କେତେ ମାତ୍ରାରେ ଦେଖାହେଉଛି। ମୁଁ ଘରେ ପୂଜା ଚାଲିଛି ବୋଲିକା ମାନେ ଆସିଗଲାଣି, ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଲି। ଏମିତିଆ ମୁଁ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ମୋର ଗେଟଅପ୍। ମୁଁ ଭଲସେ ଆପଣମାନଙ୍କୁ ଦେଖେଇବି ମୋର ଆଉ ପଣ୍ଡା ବାବୁଙ୍କର ଗେଟଅପ୍।
ତ ଏଇଠି ଆମର ସବୁ ପୂଜାର ପ୍ରିପାରେସନ୍ ମାନେ ଲାଗି ପଡ଼ିଛୁ ଆମେ। ତ ନନା ଆସି ପହଞ୍ଚିଗଲେ ଠିକ୍ ଟାଇମ୍ରେ। ଇଏ ହେଉଛନ୍ତି ଆମର ଏଇଠି ଯେଉଁ ଅଛି ମନ୍ଦିର, ସେଇଟାର ମାନେ ଓଡ଼ିଆ ପୂଜାରୀ। ଏଇଠିକୁ ଆସିଲୁ ବୋଲିକି ଆମକୁ ଏମିତି ମିଳିଗଲେ। ତ ସେ ଯାହା ଯାହା କହିଥିଲେ ତାର ସେଟଅପ୍ ମୁଁ ସବୁ ମାନେ କରିକି ରଖିଥିଲି, ଏବେ ଖାଲି ତାଙ୍କୁ ଯୋଗେଇକି ଦେବା କଥା। ତ ପଣ୍ଡାବାବୁ ଟିକେ ଯାଇଥିଲେ ବାହାରକୁ, ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଆଉ ଏଇଠି ଦେଖି ନିଅନ୍ତୁ, ସବୁ ଏମିତି ହିଁ ଆମର ଏଇଠି ମାନେ ପୂଜା ହେଲା। ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ପୁଅକୁ ତାର ଏକୋଇଶିଆରେ, କି ତାକୁ ଢେର ସାରା ଆଶୀର୍ବାଦ ମିଳୁ, ଯେମିତି ସେ ବଡ଼ ହେଇକି ଗୋଟେ ଭଲ ମଣିଷ ହଉ ଆଉ ହେଲ୍ଦି ରହୁ ସବୁବେଳେ।
ଆମର ମାତାଶ୍ରୀ ଏମିତି ରେଡ଼ି ହେଇଛନ୍ତି। ମାତାଶ୍ରୀ ଟିକେ ଆଉ ଟିକେ ଆଡ଼ିକି ଆସିଯାଅ, ଆମେ ଟିକେ ଦେଖିଦେଉ। ମାତାଶ୍ରୀଙ୍କ ପାଇଁକା ଏଇ ଶାଢ଼ୀ ହେଇଛି। ତ ଆଉ ଆମର ଯାହା ପାଇଁକା ପୂଜା ହେଲା ସେ କାହିଁ ଏଇଠି ଶୋଇଛି, ଡ୍ରେସ୍ ପିନ୍ଧି ସବୁ ପୁରା ସଜବାଜ ହେଇ ଏଇଠି କରିକି ଶୋଇଛି, ଶୋଇଚିଲେ ଶୋଇଚିଲେ।
ତ ସବୁବେଳେ ମୋର ବହୁତ ଇଚ୍ଛା ଥିଲା ଇରା ଟାଇମ୍ରୁ ହିଁ କିଛି ଗୋଟେ ପୂଜା ଗୋଟେ ଘରେ କରିବା ପାଇଁକା। ଘରେ ଏଇଟା ପ୍ରଥମ କରିକି ଆମେ ଗୋଟେ କିଛି ପୂଜା କଲୁ। ୟା ପୂର୍ବରୁ କୌଣସି ପୂଜା ଆମର ଘରେ ହେଇନଥିଲା। ଆମେ ଯେତେବେଳେ ବି ପୂଜା କରିବାର ଥାଏ ମନ୍ଦିରରେ ହିଁ କରିନେଉ। ଘରେ କଲେ ସେ ଯେଉଁ ହୋମ ଯଜ୍ଞର ଯେଉଁ ଧୂଆଁର ଗୋଟେ ମାନେ ପଜିଟିଭ୍ ଗୋଟେ ଆସେ, ବହୁତ ଭଲ ଲାଗେ, ଶାନ୍ତି ଆସିଲା ଭଳିଆ ଲାଗେ। ତ ଆଉ ବୋଉ ଏଥରକ ଥିଲେ କହିକି ଆମର କିଛି ଗୋଟେ କରିପାରିଲୁ ଆମେ, ପସିବୁଲ୍ ହେଲା। ଆଉ ଇରା ନାହିଁ, ଆପଣମାନେ ସମସ୍ତେ ପଚାରୁଥିବେ ଇରା କାହିଁ। ଇରାର ହେଉଛି ଲାଷ୍ଟ ଡେ ସ୍କୁଲରେ, ତେଣୁ ସିଏ ପଳେଇଛି ସ୍କୁଲ।
नर्मदाजले स्नापितोऽस्मिया तथा शान्ति प्रयच्छ मे। सर्वाङ्गे स्नानं समर्पयामि। गन्धं विलेपयामि। त्वां गन्धर्वाखनस्त्वां त्वामुखदे सोमो राजा विद्वान् क्षमा। गन्धं विलेपयामि। कुङ्कुमं समर्पयामि। सिन्दूरं शोभनं रक्तं सौभाग्यं सुखवर्धनं सुभदं चैव माङ्गल्यं सिन्दूरं प्रतिगुह्यतां। भूर्भुवस्वः।
ଇନ୍ଦ୍ରକ୍ଷମନ୍तं ଚିତ୍ରं ଗ୍ରାଭं ସଙ୍ଗୃହାୟ ମହାହସ୍ତେ ଦକ୍ଷିଣେନ। ଗଙ୍ଗା ଗୋମତି ଗୋପତି ଗଣପତି ଗୋବିନ୍ଦ ଗୋବର୍ଧନ ଗୀତା ଗୋମୟ ଗୋରଜଗିରିସୁତା ଗଙ୍ଗାଧର ଗୌତମः ଗାୟତ୍ରୀ ଗରୁଡ଼ो ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗାନ୍ଧର୍ବ ଗୃହ ଗୋପ ଗୋକୁଲଧରः କୁର୍ୟାत् ସଦା ମଙ୍ଗଳम्। ଶ୍ରୀମଦମୋଖେ ହଳଦୀ ଗୁଣ୍ଡ ସେଇଟା ହଳଦୀ ଗୁଣ୍ଡ। ॐ श्रीवरुणाय नमः। ॐ तद्वाजामि ब्रह्मणा वन्दमान सदा स्वस्ति यजमानः गिरिव्ययैरमानो वरुणे होदृशकिं समानायुः प्रमोखैः। गङ्गे च जमुने चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधिं कुरु। जलाधिपते वरुणाय नमः। वरुणम् आवाहयामि, स्थापयामि, सर्वचरार्थे गन्धाक्षतपुष्पाणि समर्पयामि, नमस्करोमि। ॐ सुशान्तिर्भवतु। पुनन्तु मा देवजनाः, पुनन्तु मनुषाधियः, पुनन्तु विश्वाभूतानि जातवेदः पुनीहिमा। ॐ गुरुर्ब्रह्मा गुरुर्विष्णु गुरुर्देवो महेश्वरः गुरुसाक्षात् परब्रह्म तस्मै श्रीगुरवे नमः। व्यतिथिरनर्पणाः स्वस्ति भूषासुरो ददातु नः स्वस्ति द्यावा पृथिवी सुचेतना। ॐ सुशान्तिर्भवतु सुशान्तिर्भवतु। श्रीभगवते महागणपतये नमः। वरुणाय नमः। नमः शिवाभ्यां नवयौवनाभ्यां परापरश्लिष्टवपुरुधराभ्यां नगेन्द्रकन्यावृषकेतनाभ्यां नमो नमः शङ्करपार्वतीभ्याम्। ॐ भूर्भुवस्वः शिवपार्वतीभ्यां नमः। कलशे आवाहयामि, स्थापयामि, प्रवचनार्थिगन्धाक्षतपुष्पाणि समर्पयामि, नमस्करोमि। ॐ भूर्भुवस्वः लक्ष्मीनारायणाभ्यां नमः। सशङ्खचक्रं सकिरीटकुण्डलं सपीतवस्त्रं सरसीरुयक्षणं सहारवक्षस्थलकौस्तुभश्रियं नमामि विष्णुं शिरसां चतुर्भुजां भगवते महाविष्णवे नमः। ଠାକୁର ଓଙ୍କାର ମନ୍ତ୍ରରେ ତୁମ୍ଭେ ସର୍ବଦା ଆଧାର, ଔଷଧ ପରାୟ ତୁମ୍ଭ କୈବଲ୍ୟ କଣିକା, ଔଦ୍ଧତ୍ୟ ପାଣଦ ମନ କଲା ଗିରିଟେକା, କମଳାକାନ୍ତ ଜନମ ପାଲାର ବିଧାନ କରିବାକୁ ଅନୁବାଦ ବଳିଅଛି ମନ। ହଲ ବ୍ରହ୍ମା ସୁତ ଦିନେ ବୈକୁଣ୍ଠର ପୁରେ ଖେଦ ବହି ନାମ ଗାଇ ପ୍ରବେଶିଲେ। ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷ୍ୟମାମୃତାत् ସ୍ୱାହା।
ସ୍ୱାହା।
ଇଦं
କିଛି ରହୁନି ଯାହା ପଡ଼ିଯାଉଛି ସବୁ।
ॐ पुनस्वादित्या रुद्रावसवः स्विन्दतामनसि सहस्रधारं वा देवस्वा सविता पुनातुरशोः पवित्रेण तत्धारेण। हरे स्वामी जय जगदीश हरे, भक्तजनों के संकट दास जनों के अवगुण क्षण में दूर करे। ओम जय जगदीश हरे।
ପୁଣି ଧୂଆଁ ହେଲା।
ଓ ଓ କଣ ଆହା।
କଦଳୀ ପତ୍ରରେ ବସେଇକି ପାଣି ଛାଡ଼ି।
ଓମ୍ ପୁନନ୍ତୁ ମା ଦେବଜନାः ପୁନନ୍ତୁ ମନସାଦ୍ୟାः ପୁନନ୍ତୁ ବିଶ୍ୱାଭୂତାନି ଜାତବେଦः ପୁନେହିମା।
Is it famous what?
ଓମ୍ ପୁନନ୍ତୁ ମା ଦେବଜନାः ପୁନନ୍ତୁ ମନସାଦ୍ୟାः। आपो शिष्टामये भुवस्तानोर्जिदातनं हेरणाय चक्षुषे जगवस्वतमनसस्तस्य भागयते हनशक्तिर्गुमातरस्मा परङ्गमा आपो जनयथा च नः।
ପବିତ୍ର ହେଇଯାଅ।
ପ୍ରାର୍ଥନା।
ହଁ, ଦେଖ, ଏଇଠି ଦେଖ, ଏଇଠି ଦେଖ କେମିତି ପୂଜା ହଉଛି।
ସେ ମରିଲା ଗୋଟେ କ'ଣ ହେଲାନି।
ସେଟା ତମକୁ ଟିକେ ଥଣ୍ଡା କଣ ଲାଗିଲା, ସେଥିପାଇଁ କାନ୍ଦି ବନ୍ଦ କରିଦେଲା।
Good job.
ଦେଖିଲେ ଗୋଟେ କ'ଣ ଥଣ୍ଡା ଲାଗିଲାଣି, ମୁଁ ଜାଣିନି।
କାଳିଆ।
ॐ श्रीर्वर्चसमायुषमारोग्यमाविधाक्षोमान् महीयते धनं धान्यपशुं बहुधनलाभं शतसंवत्सरं दीर्घमायुः सत्यासन्त्यजमानस्य कामाः। ଡାହାଣ ଦେଖ, କୋଳରେ ରଖ ତଳେ।
ଓକେ।
ନାଇଁ ନାଇଁ, କୋଳ ତଳେ। ହଁ, ଦେଖ, ଡାହାଣ ଦେଖ।
ମୁଁ ଧରି ପକେଇବି କଥା।
ନାଇଁ ନାଇଁ।
ମୁଣ୍ଡଟା।
ପୂଜା ସରିଗଲା। ମୋତେ ସବୁଠୁ ବଢ଼ିଆ ଲାଗେ ଏ ହେଉଛି ଯୋଉ ପୋଡ଼ା ନଡ଼ିଆ। ତମକୁ କ'ଣ ଭଲ ଲାଗେ?
ମତେ ଭଲ ଲାଗେ ମିଷ୍ଟି।
ମିଷ୍ଟି। ତ ସାଙ୍ଗମାନେ, ପୂଜା ପରେ ଆମର ସମ୍ମାନୀୟ ଆମ ମାତାଶ୍ରୀ ସିଏ ଗୋଟେ ଗୀତ ଗାଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି ନା ମୋ ବୋଉ ବହୁତ ବଢ଼ିଆ ଗୀତ ଗାଏ। ତ ସିଏ ଆଜି ହେଉଛି ଏକୋଇଶିଆ ଉପଲକ୍ଷେ ଗୋଟେ ଗୀତ ଗାଇବ ମୋ ପୁଅ ପାଇଁକା, ଯେଉଁଟାକି ତାର ସାରା ଜୀବନ ମନେ ରହିବ। ଯେତେବେଳେ ବି ଋଷି ଏ ଭିଡ଼ିଓ ଦେଖିବ, ସେତେବେଳେ ଜାଣିବ ଯେ ଆଈ ତା ପାଇଁକା ଡେଡିକେଟ୍ କରିଛି ଗୀତଟା। ଚାଲନ୍ତୁ।
ମୋରି ଦୁଆରେ ମୋରି ଏ ଘରେ ଭରିଦେବ ଯିଏ ଆଣି ବାସ ଚନ୍ଦନ, ହୋ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ। ହସିବ ଖେଳିବ ନାଚିବ ଗାଇବ, ହସିବ ଖେଳିବ ନାଚିବ ଗାଇବ, କଥାରେ ମୋହିବ ଆମ ସଭିଙ୍କ ମନ, ହୋ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।
ଯାହା ଦେଖିଲ, ମୋ ବୋଉ କେତେ ବଢ଼ିଆ ଗୀତ ଗାଏ।
ବହୁତ ବଢ଼ିଆ ଗୀତ ଗାଉଛନ୍ତି ତ।
ସେ ବୋଉର ଝିଅ ହେଇକି ମୋର ଟିକେ ହେଲେ ସେ ଗୁଣ। ଆମର ପ୍ରସାଦ ବଣ୍ଟନ ପାଇଁକା ସବୁ ଚାଲିଛି।
ଆଚ୍ଛା, ଗୋଟେ କାମ କରିବା।
ଆମର ଯେତିକି ଏଠି ଅଛନ୍ତି ଦୁଇ ଜଣ ପଡ଼ୋଶୀ, ତାଙ୍କ ପାଇଁକା ବହୁତ ବହୁତ ଧନ୍ୟବାଦ ବୋଉ, ମୋ ପୁଅ ପାଇଁ କେତେ ସୁନ୍ଦର ଗୀତଟା ଗାଇଲେ। ମୋ ପୁଅ ପୁରା ସାରା ଜୀବନ ମନେ ରଖିବ। ହଉ ଚାଲନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି ଏ କାମରେ ଟିକେ ସାହାଯ୍ୟ କରିଦିଏ, କାହିଁକିନା ହେଲାଣି 2:30 ହେଲାଣି, ଆମର କିଛି ବି ଖାଇନୁ, ଭୋକ ଜୋରଦାର ହେଲାଣି। ଚାଲନ୍ତୁ ସାଙ୍ଗମାନେ।